ନମସ୍କାର, ଜୟ ସୋମନାଥ। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି PSP two ଏକ୍ସପ୍ଲୋରରେ। ଆଜି ଏପିସୋଡ଼ରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପଛପଟେ ସୋମନାଥ ମନ୍ଦିର। ଆଉ ଇଏ ହେଉଛି ଗୁଜୁରାଟର ସୋମନାଥ ମନ୍ଦିର। ଆପଣ ଜାଣିଥିବେ ଭାରତର 12ଟି ଜ୍ୟୋତିର୍ଲିଙ୍ଗ ଅଛି, ଆଉ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଇଏ ହେଉଛି ସର୍ବପୁରାତନ ଜ୍ୟୋତିର୍ଲିଙ୍ଗ ବା ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ। ତ ଭଗବାନ ଶିବଙ୍କର ଏଇ ଜ୍ୟୋତିର୍ଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗ ବର୍ତ୍ତମାନ ଦର୍ଶନ କରିବା ଆମେ। ଆଉ ଦର୍ଶନ ସହିତ ମୁଁ ୟା ବିଷୟରେ ବହୁତ କିଛି ତଥ୍ୟ ଯାହା ବି ମୁଁ ପାଇବି, ମୁଁ ସେ ତଥ୍ୟ ବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣ ଯଦି ସୋମନାଥ ଆସିବେ କେବେ, ତାହେଲେ ଏଠି ରହିବା ସୁବିଧା, ଖାଇବା ସୁବିଧା ଆଉ କେମିତି ଆପଣ ଭଲ ଭାବରେ ଦର୍ଶନ କରିପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତଥ୍ୟ ଦେବି। ତ ସବୁକିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯିବା। ଆପଣ ଯଦି ଏଠି ରହିବାକୁ ଚାହୁଁଛନ୍ତି ସୋମନାଥ ପାଖରେ, ତ ଏଠି ସୋମନାଥ ଟ୍ରଷ୍ଟ ତରଫରୁ କିଛି ଅତିଥି ଗୃହ ବା ଗେଷ୍ଟ ହାଉସ୍ ବନା ହେଇଛି। ଇଏ ହେଉଛି ଗୋଟେ ସାଗର ଦର୍ଶନ ଗେଷ୍ଟ ହାଉସ୍, ଯିଏକି ମନ୍ଦିର ପାଖାପାଖି ଅଛି। ଆଉ ଏଠି ଡବଲ ବେଡ୍ ରୁମ୍ ଚାର୍ଜ 2000ରୁ 2500 ପର୍ଯ୍ୟନ୍ତ ପଡ଼ୁଛି। ଆଉ ଏଠୁ କିଛି ଦୂରରେ ବସ୍ ଷ୍ଟାଣ୍ଡ ପାଖରେ ଦୁଇଟି ଗେଷ୍ଟ ହାଉସ୍ ବନା ହେଇଛି। ଗୋଟେ ହେଉଛି ଲୀଲାବତୀ ଗେଷ୍ଟ ହାଉସ୍, ଆଉ ଗୋଟେ ହେଉଛି ମାହେଶ୍ୱରୀ ଗେଷ୍ଟ ହାଉସ୍। ଏଠି ରୁମ୍ ଚାର୍ଜ 800ରୁ 1000 ଟଙ୍କା ପଡ଼ୁଛି। ଆଉ ଏଠି ଖାଇବା ପାଇଁ ବି ଆପଣ ଦେଖନ୍ତୁ ଡାଇନିଂ ହଲ୍ ବି ବନା ହେଇଛି, ଆଉ 80 ଟଙ୍କାରେ ଅନଲିମିଟେଡ୍ ଥାଳି ବି ମିଳିଯିବ ଖାଇବା ପାଇଁ। ତ ଆପଣ ଚାହିଁଲେ ଏଠି ରହିପାରିବେ ଆଉ ଖାଇପାରିବେ। ଆଉ ଏଠି ଡର୍ମିଟେରୀ ବେଡ୍ସ ଗେଷ୍ଟ ହାଉସ୍ ବି ଅଛି, ଯାହାର ଚାର୍ଜ ହେଉଛି 90 ଟଙ୍କା। ଆଉ ଏଠି ଫ୍ରି ଲକର୍ ବି ମିଳିଯିବ ଜିନିଷ ରଖିବା ପାଇଁ। ଆପଣ ଯଦି ସୋମନାଥ ଟ୍ରଷ୍ଟର ଗେଷ୍ଟ ହାଉସ୍ରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ବୁକିଂ ଅନଲାଇନ୍ ପୂର୍ବରୁ କରିକି ଆସିବାଟା ଠିକ୍ ହେବ, କାରଣ ଏଠିକି ଆସିକି ଡାଇରେକ୍ଟ ରୁମ୍ ମିଳିବା ୟା ଡର୍ମିଟେରୀ ବେଡ଼୍ ମିଳିବା କେବେ କେବେ ମିଳିଯାଏ, କେବେ କେବେ ମିଳେନି। ଆଉ ଯଦି ଆପଣ ପ୍ରାଇଭେଟ୍ ହୋଟେଲ କିମ୍ବା ଧର୍ମଶାଳାରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ ହୋଟେଲର ଚାର୍ଜ ହେଉଛି 500 ଟଙ୍କାରୁ ଆରମ୍ଭ କରିକି 2500, 3000 ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ୍ ହୋଟେଲ ମିଳିଯିବ। ଆଉ 400 ଟଙ୍କାରୁ ଆରମ୍ଭ କରିକି 800 ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ୍ ଧର୍ମଶାଳା ବି ମିଳିଯିବ। ଆଉ ଆପଣ ଯଦି ହୋଟେଲ କି ଧର୍ମଶାଳା କିଛି ନେବାକୁ ଚାହୁଁନାହାନ୍ତି, ତାହେଲେ ବି ଗୋଟେ ଭଲ ବ୍ୟବସ୍ଥା ହେଇପାରିବ। ଆପଣ ଏ ସାମ୍ନାରେ ଦେଖନ୍ତୁ, ଗୋଟେ ଲଗେଜ ରୁମ୍ ବନା ହେଇଛି ବିଲକୁଲ ମନ୍ଦିର ସାମ୍ନାରେ। ଇଏ ହେଉଛି ଫ୍ରି ଲଗେଜ ରୁମ୍। ଏଠି ଆପଣ ଆପଣଙ୍କର ସାରା ସବୁ ଜିନିଷ ରଖିପାରିବେ। ଆଉ ବିଲକୁଲ ତା ସାଇଡ଼୍ରେ ବନା ହେଇଛି ଦେଖନ୍ତୁ, ପେ ଆଣ୍ଡ ୟୁଜ୍ ସାର୍ବଜନିକ ଶୌଚାଳୟ। ତ ଆପଣ ମାତ୍ର 5-10 ଟଙ୍କା ଖର୍ଚ୍ଚ କରିକି ଏଠି ଫ୍ରେଶ୍ ହେଇଯାଆନ୍ତୁ, ଲଗେଜ ରୁମ୍ରେ ଲଗେଜ ରଖିଦିଅନ୍ତୁ, ତାପରେ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତୁ। ତାପରେ ମନ୍ଦିର ଦର୍ଶନ କରିସାରିଲା ପରେ ଆଖପାଖ ଜାଗା ବୁଲନ୍ତୁ। ଆଉ ସବୁ ବୁଲି ସାରିଲା ପରେ ଆପଣ ଏଠୁ ବ୍ୟାଗ୍ ବାହାର କରନ୍ତୁ ଆଉ ନେଇକି ଯାଆନ୍ତୁ। ତ ଆପଣଙ୍କୁ ଆଦୌ ହୋଟେଲ ନେବା ବି ଦରକାର ପଡ଼ିବନି, ଯଦି ଆପଣ ଗୋଟେ ଦିନ ଭିତରେ ସବୁ ବୁଲିକି ଫେରିଯିବାକୁ ଚାହୁଁଛନ୍ତି। ଏ କ୍ଲକ୍ ରୁମ୍ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହେ। ଇଏ ହେଉଛି ସୋମନାଥ ମନ୍ଦିରର ରାଇଟ୍ ସାଇଡ଼୍ ଭ୍ୟୁ। ଆଉ ମନ୍ଦିରର ବିଲକୁଲ ସାମ୍ନାରେ ଆପଣ ଦେଖିପାରୁଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ଷ୍ଟାଚୁ ବନା ହେଇଛି। ୟା ପଛରେ ବି କିଛି କାରଣ ଅଛି, ଯାହାକି ଆମେ ଆଗକୁ ଜାଣିବା। ତ ପ୍ରଥମେ ଦର୍ଶନ କରିକି ଆସିବା ଚାଲନ୍ତୁ, ତାପରେ ଜାଣିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବୁ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଲାଇନ୍ ହେଇଛି, ଏ ଲାଇନ୍ରେ ବର୍ତ୍ତମାନ ଦର୍ଶନ କରିବାକୁ ଯିବୁ। ଆଉ ଦର୍ଶନ କରିକି ଫେରିଲା ପରେ ମୁଁ ଆପଣଙ୍କୁ ଦର୍ଶନ କିପରି ହେଲା, ଆଉ ଏଠି ଠାକୁରଙ୍କର ନାମ ସୋମନାଥ କାହିଁକି ରଖାଯାଇଛି, ସୋମନାଥ ଜ୍ୟୋତିର୍ଲିଙ୍ଗ କାହିଁକି ରଖାଯାଇଛି, ବା ମନ୍ଦିର ଭିତରେ ଆଉ କ'ଣ କିଛି ଦେଖିବାର ଅଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ତଥ୍ୟ ଦେବି। ତ ଭେଟ ହେବ ଦର୍ଶନ କରିକି ଫେରିଲା ପରେ, କାହିଁକି ନା ଭିତରେ ଫୋନ୍, କ୍ୟାମେରା, ମୋବାଇଲ କିଛି ଆଲାଉ ନାହିଁ। ତ ସେଥିପାଇଁ ଆମେ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିବିନି। ତ ଭେଟ ହେବ ବାହାରକୁ ଆସିଲା ପରେ। ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଜୟ ସୋମନାଥ। ବର୍ତ୍ତମାନ ଆମେ ସୋମନାଥ ଜ୍ୟୋତିର୍ଲିଙ୍ଗ ବା ଭଗବାନ ଶିବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ବାହାରକୁ ଆସି ସାରିଲୁଣି। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଇଏ ହେଉଛି ମନ୍ଦିରର ପଛପଟ ପାର୍ଶ୍ୱ। ବର୍ତ୍ତମାନ ଆମେ ମନ୍ଦିର ପଛପଟ ପାର୍ଶ୍ୱକୁ ଆସିଛୁ। ଆଉ ଏପଟେ ଆପଣ ଦେଖନ୍ତୁ, ଇଏ ହେଉଛି ଆରବ ସାଗର। ଆରବ ସାଗର କୂଳରେ ମନ୍ଦିର ତିଆରି ହେଇଛି। ତ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ମିଳିଲା। ଆଉ ଭିତରେ ପାଖାପାଖି 2ରୁ 2.5 ଘଣ୍ଟା ଆମେ ବିତେଇଲୁ। ତା ଭିତରେ ବହୁତ ପାର୍କ ବି କରାଯାଇଛି, ପାର୍କ ଭଳିଆ। ତା ଭିତରେ ଆପଣ ଆସିଲେ ବି 2 ଘଣ୍ଟା 2.5 ଘଣ୍ଟା ଆମେ ତ ବସିଲୁ, ବହୁତ ଭଲ ଲାଗିଲା। ଆପଣ ବି ସମୟ ବିତେଇ ପାରିବେ, ବସିପାରିବେ। ଆଉ ତା ଭିତରେ ମନ୍ଦିରର ଡାହାଣ ପଟକୁ ବହୁତ ଗୁଡ଼ିଏ ମୂର୍ତ୍ତି ତିଆରି ହେଇଛି, ଯେମିତିକି ଭାରତର 12ଟି ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି, 12ଟି ଜ୍ୟୋତିର୍ଲିଙ୍ଗର ଅଲଗା ଅଲଗା ମୂର୍ତ୍ତି ତିଆରି ହେଇଛି।
ଆଉ ଶିବଙ୍କର ମହାମୃତ୍ୟୁଞ୍ଜୟ ସ୍ୱରୂପ ମୂର୍ତ୍ତି, ଶିବଙ୍କର ନଟରାଜ ସ୍ୱରୂପ ମୂର୍ତ୍ତି, ଆଉ ଯେଉଁ ଚନ୍ଦ୍ରଦେବ ଅଭିଶାପରୁ ମୁକ୍ତି ପାଇଥିଲେ ସେ ବିଷୟରେ ବି ମୂର୍ତ୍ତି ଦିଆଯାଇଛି। ଆଉ ଗଙ୍ଗାବତରଣ ମୂର୍ତ୍ତି, ହରିହର ଦର୍ଶନ ମୂର୍ତ୍ତି, ଏଇଭଳି ବହୁତ ଗୁଡ଼ିଏ ମୂର୍ତ୍ତି ତା ଭିତରେ ଅଛି। ତ ଆପଣ ତାକୁ ବି ଦେଖିପାରିବେ। ଏହାର ମହିମା ମହାଭାରତ, ଶ୍ରୀମଦ୍ ଭାଗବତ ତଥା ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ କରାଯାଇଛି। ପୁରାଣ ଅନୁସାରେ ଭଗବାନ ଚନ୍ଦ୍ରଦେବଙ୍କର ଏକ ନାମ ସୋମ ବି ଥିଲା। ଦକ୍ଷ ପ୍ରଜାପତି ଚନ୍ଦ୍ର ଭଗବାନଙ୍କୁ, ମାନେ ଭଗବାନ ସୋମକୁ କିଛି କାରଣ ପାଇଁ ଅଭିଶାପ ଦେଇଥିଲେ। ସେ କାରଣ ଏଇଆ ଥିଲା ଯେ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତିଙ୍କର 27ଟି କନ୍ୟା ଥିଲେ, ଆଉ ସେ ସମସ୍ତଙ୍କର ବିବାହ ଚନ୍ଦ୍ରଦେବଙ୍କ ସହିତ ହୋଇଥିଲା। ରୋହିଣୀ ସବୁ ଭଉଣୀମାନଙ୍କ ଠାରୁ ଅଧିକ ସୁନ୍ଦର ଥିଲେ, ସେଥିପାଇଁ ଚନ୍ଦ୍ରଙ୍କର ରୋହିଣୀ ପ୍ରତି ବିଶେଷ ଆକର୍ଷଣ ଥିଲା। ଏହା ଜାଣିପାରି ବାକି ଭଉଣୀମାନଙ୍କର ବହୁତ ଈର୍ଷା ହେଲା, ଆଉ ସେମାନେ ଏ ବିଷୟରେ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ନିକଟରେ ଅଭିଯୋଗ କଲେ। ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଚନ୍ଦ୍ର ତାଙ୍କ କଥା ଆଦୌ ମାନିଲେନି। ଦକ୍ଷ ପ୍ରଜାପତି କ୍ରୋଧରେ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ, ଯାହାଫଳରେ ଚନ୍ଦ୍ରଙ୍କର ଜ୍ୟୋତି ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲା। ଅଭିଶାପରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ର ବ୍ରହ୍ମାଙ୍କୁ ଉପାୟ ପଚାରିଲେ। ବ୍ରହ୍ମା ତାଙ୍କୁ ଆରବ ସାଗର କୂଳରେ ଏହି ସ୍ଥାନରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା ଆରାଧନା ଏବଂ ତପସ୍ୟା କରିବା ପାଇଁ ପରାମର୍ଶ ଦେଲେ। ଅଭିଶାପରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଦେବ, ମାନେ ଭଗବାନ ସୋମ, ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା ଆରାଧନା ଏବଂ ତପସ୍ୟା କରିଥିଲେ। ସେ ଭଗବାନ ଶିବଙ୍କୁ ତାଙ୍କର ନାଥ ମାନୁଥିଲେ, ସେଥିପାଇଁ ଏହି ସ୍ଥାନର ନାମ ସୋମନାଥ ଅଟେ। କୁହାଯାଏ ଯେ ଚନ୍ଦ୍ର ଭଗବାନ ଅଭିଶାପରୁ ମୁକ୍ତି ପାଇଲା ପରେ ଭଗବାନ ଶିବଙ୍କର ଏଇଠାରେ ଏକ ସ୍ୱର୍ଣ୍ଣ ମନ୍ଦିର ତିଆରି କରିଥିଲେ, ଯାହାକି ସମୟକ୍ରମେ ଧୀରେ ଧୀରେ ବିଲୁପ୍ତ ହୋଇଗଲା। ପରେ ଦ୍ୱାରକାର ରାଜା ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ ଏଠାକୁ ଆସିଥିଲେ ଏବଂ ସେ ଭଗବାନ ଶିବଙ୍କର ଚନ୍ଦନ କାଠରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ସେ ବି ସମୟକ୍ରମେ ବିଧ୍ୱସ୍ତ ହୋଇଗଲା। ପରେ ଗୁଜୁରାଟର ରାଜାମାନେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ତାପରେ ଏହି ମନ୍ଦିରକୁ କେତେଥର ଆକ୍ରମଣ କରାଗଲା, କେତେଥର ଲୁଟାଗଲା, ଚୋରି କରାଗଲା, କେତେଥର ଭଙ୍ଗା ବି ଗଲା। ଯେତେଥର ଭଙ୍ଗାଗଲା, ସେତେଥର ପୁନର୍ନିର୍ମାଣ ମଧ୍ୟ କରାଗଲା। ବହୁତ ସମୟ ପରେ ସେହି ସମୟରେ ଭାରତର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହିଠାକୁ ଆସିଲେ ଏବଂ ସେ ଏହି ମନ୍ଦିରକୁ ଏହିପରି ଭବ୍ୟ ରୂପରେ ପୁନର୍ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଅଛି। ଏହି ସ୍ଥାନକୁ ପ୍ରଭାସ କ୍ଷେତ୍ର ମଧ୍ୟ କୁହାଯାଏ, କାରଣ ଯେତେବେଳେ ଚନ୍ଦ୍ରଦେବ ଶିବଙ୍କ ଆରାଧନା କରିବା ପରେ ଅଭିଶାପରୁ ମୁକ୍ତି ପାଇଥିଲେ, ସେତେବେଳେ ତାଙ୍କ ଶରୀରରୁ ଏକ ପ୍ରଭା ଉତ୍ପନ୍ନ ହୋଇଥିଲା ବା ଜ୍ୟୋତି ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଏହି ସ୍ଥାନର ନାମ ପ୍ରଭାସ କ୍ଷେତ୍ର ମଧ୍ୟ ରଖାଯାଇଛି। ଏହି ପାଖରେ ବି ଆଉ ଗୋଟେ ଶିବଲିଙ୍ଗ ଅଛି, ଯେଉଁଟାକି ତାକୁ ବି ପୁରୁଣା ସୋମନାଥ ବୋଲି କୁହାଯାଏ। ତ ସେଟା ହେଉଛି ମଧ୍ୟପ୍ରଦେଶ ଇନ୍ଦୋରର ମହାରାଣୀ ଅହଲ୍ୟାବାଇ ତିଆରି କରିଥିଲେ। ଆଉ ତ ଚାଲନ୍ତୁ ସେଠିକି ଯିବା, ଆଉ ସେଠି ବି ଦର୍ଶନ କରିବା, ଆଉ ତା ବିଷୟରେ ବି ଜାଣିବା। ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ଇନ୍ଦୋରର ମହାରାଣୀ ଅହଲ୍ୟାବାଇ ହୋଲକର 1783 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଇଥିଲେ। ତ ଚାଲନ୍ତୁ ୟା ଭିତରକୁ ଯିବା, ଦର୍ଶନ କରିବା। ଆଉ ଏହାକୁ ପୁରୁଣା ସୋମନାଥ ମଧ୍ୟ କୁହାଯାଉଛି। ତ ୟା ଭିତରେ ଦର୍ଶନ କରିବା ଆଉ ଏ ମନ୍ଦିରର ମହତ୍ତ୍ୱ ବିଷୟରେ ବି ଜାଣିବା, ଆଉ ଯାହା କିଛି ତଥ୍ୟ ମିଳିବ ମୁଁ ତାହା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଏହି ମନ୍ଦିରର ମହତ୍ତ୍ୱ ବିଷୟରେ ମୁଁ ଯେଉଁ ତଥ୍ୟ ପାଇଲି, ଦିନେ ଇନ୍ଦୋରର ରାଣୀ ଅହଲ୍ୟାବାଇଙ୍କୁ ଭଗବାନ ଶିବଙ୍କର ସ୍ୱପ୍ନାଦେଶ ହେଲା, ତୁମେ ପ୍ରଭାସ କ୍ଷେତ୍ରକୁ ଯାଅ ଆଉ ସେଠି ସେହି ସୋମନାଥ ମନ୍ଦିର ପାଖରେ ଏହି ସ୍ଥାନଟି ତୁମକୁ ଦେଖାଯିବ। ତୁମେ ଏହି ସ୍ଥାନରେ କିଛି ଖୋଳାଖୋଳି କରିବ ଆଉ ମୁଁ ସେଠି ତୁମକୁ ସ୍ୱୟଂ ଦର୍ଶନ ଦେବି, ଆଉ ତୁମେ ତାହାର ପ୍ରତିଷ୍ଠା କରିବ ଏବଂ ସେଠି ପୂଜା ଅର୍ଚ୍ଚନା କରିବ। ସ୍ୱପ୍ନାଦେଶ ପାଇଲା ପରେ ଇନ୍ଦୋରର ମହାରାଣୀ ଅହଲ୍ୟାବାଇ ଏହି ସ୍ଥାନକୁ ଆସିଥିଲେ ଆଉ ଏହି ସ୍ଥାନରେ ଖୋଳାଖୋଳି କରିଥିଲେ, ଆଉ ତାଙ୍କୁ ଏଠି ଏ ଶିବଲିଙ୍ଗ ମିଳିଥିଲା ଆଉ ସେ ଶିବଲିଙ୍ଗ ଏଠି ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିର ଭିତରେ ଦୁଇଟି ଶିବଲିଙ୍ଗ ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଶିବଲିଙ୍ଗ ଆପଣ ଦେଖୁଛନ୍ତି, ଇଏ ଭଗବାନ ଶିବ ସ୍ୱୟଂ ପ୍ରକଟ ହେଇଛନ୍ତି। ଆଉ ଏଠି ଆପଣ ଦର୍ଶନ କରନ୍ତୁ, ଏଠି ଜଳାଭିଷେକ ବି କରାଯାଉଛି। ତ ଆପଣ ଯଦି ଆସିବେ, ଆପଣ ଚାହିଁଲେ ଏଠି ଜଳାଭିଷେକ ବି କରିପାରିବେ।
ବର୍ତ୍ତମାନ ଉପରକୁ ସିଡ଼ି ଅଛି, ଚାଲନ୍ତୁ ଉପରେ ଦେଖିବା। ଉପରେ ବି ଆଉ ଗୋଟେ ଶିବଲିଙ୍ଗ ଅଛି ବୋଲି କୁହାଯାଉଛି। ଏଇ ଯୋଉ ଶିବଲିଙ୍ଗଟି ଆପଣ ଦେଖୁଛନ୍ତି, ଏଇଟା ଇନ୍ଦୋରର ରାଣୀ ଅହଲ୍ୟାବାଇ ଏଠି ପ୍ରତିଷ୍ଠା କରିଛନ୍ତି। ଆଉ ଏଠି ବି ଦର୍ଶନ କରନ୍ତୁ। ମନ୍ଦିର ପରିସର ଭିତରେ ଏଇ ଯୋଉ ପ୍ରତିମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରର ମହାରାଣୀ ଅହଲ୍ୟାବାଇ ହୋଲକର, ଯିଏକି ଏ ମନ୍ଦିର ନିର୍ମାଣ କରାଇଥିଲେ ଆଉ ଶିବଲିଙ୍ଗ ବି ପ୍ରତିଷ୍ଠା କରିଥିଲେ। ଏବେ ତ ମନ୍ଦିର ସବୁ ଦର୍ଶନ ସରିଲା, ବର୍ତ୍ତମାନ ଖାଇବାକୁ ଯିବା। ଆଉ ଏଇଠି ଦେଖନ୍ତୁ, ସାମ୍ନାରେ ବହୁତ ଗୁଡ଼ିଏ ପ୍ରାଇଭେଟ ହୋଟେଲ ବି ଅଛି, ଯୋଉଠିକି 80 ଟଙ୍କା, 100 ଟଙ୍କା, 120 ଟଙ୍କାରେ ଭେଜ୍ ମିଲ୍ ବି ମିଳିଯାଉଛି ଖାଇବା ପାଇଁ। ତ ଆପଣ ଚାହିଁଲେ ଏଠି ବି ଖାଇପାରିବେ। ଆଉ ଖାଇବା ପାଇଁ ସବୁଠୁ ଭଲ ସୁବିଧା ଯୋଉଟା ଅଛି, ଏଇ ବିଲକୁଲ ସାମ୍ନାରେ ଦେଖନ୍ତୁ, ନିଃଶୁଳ୍କ ପ୍ରସାଦୀ ଭୋଜନ। ଏଇଟା ଗଲା ବର୍ଷ ଆମେ ଆସିଥିଲୁ, ଏଠି 40 ଟଙ୍କା ନିଆଯାଉଥିଲା ମିଲ୍, ଅନଲିମିଟେଡ୍ ଥିଲା। କିନ୍ତୁ ବର୍ତ୍ତମାନ ନିଃଶୁଳ୍କ ପ୍ରସାଦୀ ଭୋଜନ ଲେଖା ହେଇଛି। ତ ଦେଖିବା ଫ୍ରିରେ ଖାଇବା ସେଇଆ ଅଛି କି ଖାଇବା କିଛି କ୍ୱାଲିଟି ବଦଳିଛି। ଶ୍ରୀ ସୋମନାଥ ଟ୍ରଷ୍ଟ ଭୋଜନାଳୟ। ୟାର ଟାଇମିଂ ହେଉଛି ଦେଖନ୍ତୁ, ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଲଞ୍ଚ ଟାଇମ୍, ଆଉ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଡିନର ଟାଇମ୍। ଦେଖନ୍ତୁ, ଫୁଲ୍ ଗୁଜୁରାତି ଥାଳି 0 ଆଉ ବଚ୍ଚୋଁ କି ଥାଳି 0। ଏଇଠି ଆଗରୁ 40 ଟଙ୍କା ନେଉଥିଲେ ମିଲ୍, ବର୍ତ୍ତମାନ ପୁରା 0 ହେଇଯାଇଛି। ଭାତ, ଡାଲି, ରୁଟି, ହାଲୁଆ ଅଛି, ଦୁଇଟା ତରକାରୀ ଅଛି। ବହୁତ ଭଲ ଖାଇବା ଅଛି। ଆଉ ଆପଣ ଯେତେ ଥର ଚାହିଁବେ ବି ବାରମ୍ବାର ମାଗିକି ଖାଇପାରିବେ। ଅନଲିମିଟେଡ଼ ଖାଇବା ଅଛି, ଆପଣ ଯେତେ ବି ଖାଇପାରିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଠି ଆଖପାଖରେ ବି ଗୁଡ଼ାଏ ଜାଗା ତୀର୍ଥସ୍ଥାନ ଅଛି ବୁଲିବା ପାଇଁ। ଆଉ ସେଗୁଡ଼ାକ ବୁଲିବା ପାଇଁ ସୋମନାଥ ଟ୍ରଷ୍ଟ ତରଫରୁ ଦେଖନ୍ତୁ, ତୀର୍ଥ ଦର୍ଶନ ବସ୍ ସର୍ଭିସ ଏଠି ଅଛି। ଆଉ ୟା ଟାଇମିଂ ହେଉଛି ସକାଳ 8ଟା ଏବଂ ଦିନ 3ଟା। ତ ସକାଳ 8ଟାରେ ବି ଆପଣ ଯାଇପାରିବେ, ଦିନ 3ଟାରେ ବି ଯାଇପାରିବେ। 2 ଘଣ୍ଟା ପାଇଁ ଏ ସର୍ଭିସ ଅଛି। 2 ଘଣ୍ଟାରେ ଆଖପାଖ ଜାଗା ବୁଲେଇକି ଆଣିବ। ଆଉ 30 ଟଙ୍କା ପର ବ୍ୟକ୍ତି ଟିକେଟ୍ ଲାଗିବ। ଯଦି ଆପଣ ଅଟୋରେ ଯିବାକୁ ଚାହିଁବେ, ତାହେଲେ ଅଟୋ 400, 450, 500 ଟଙ୍କା ଚାର୍ଜ କରୁଛନ୍ତି। ତ ଏଇ ବସ୍ଟା ହିଁ ବେଟର୍ ହେବ, ଏ ବସ୍ରେ ଆପଣ ବୁଲିକି ଆସିପାରିବେ। ତ ଆମେ ବର୍ତ୍ତମାନ ଖାଇକି ତ ଆସି ସାରିଲୁଣି, ଆଉ ବର୍ତ୍ତମାନ ବସ୍ ଆସିବ କିଛି ସମୟ ପରେ, ଆଉ ଆମେ ବସ୍ରେ ବୁଲିବା ପାଇଁ ଯିବୁ।
ଭିଡ଼ିଓଟି ଦେଖି ଦେଖି ଆପଣମାନେ ଯଦି ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନି, ତାହେଲେ ବି ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ପ୍ରେରଣା ଦିଏ ଆଉ ମୋତେ ଉତ୍ସାହିତ କରେ। ତ ଆପଣ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭେଟ ହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ ଏକ ନୂଆ ଜାଗାରେ। ରହୁଛି, ଜୟ ଜଗନ୍ନାଥ।